ବିରଳ ବାଘର ମୃତ୍ୟୁ। ନନ୍ଦନକାନନରେ ଧଳା କଳା ବାଘ ଶୁଭ୍ରାଂଶୁ ମୃତ୍ୟୁ ହୋଇଛି। 14 ଦିନ ଧରି ଅସୁସ୍ଥ ଥିଲା ଶୁଭ୍ରାଂଶୁ। 4 ଦିନ ଧରି ଖାଦ୍ୟପେୟ ଛାଡ଼ି ଦେଇଥିଲା ଶୁଭ୍ରାଂଶୁ। ଏହି ବାଘର ମୃତ୍ୟୁ ପରେ ନନ୍ଦନକାନନରେ ଏବେ ଆଉ 7ଟି ଧଳା ବାଘ ଅଛନ୍ତି। ରକ୍ତ ପରୀକ୍ଷାରୁ ଶୁଭ୍ରାଂଶୁ ରକ୍ତ ସଂକ୍ରମଣ ହୋଇ ତାକୁ ଜ୍ୱର ହୋଇଥିବା ଜଣାପଡ଼ିଛି। ଗତ 2014 ଜୁଲାଇ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲା। ବାଘ ମନୀଷ ଏବଂ ବାଘୁଣୀ ସ୍ନେହାର ମିଳନରେ ଶୁଭ୍ରାଂଶୁ ଜନ୍ମ ନେଇଥିଲା। ବାଘଟି ନନ୍ଦନକାନନ ବାଘ ସଫାରିରେ ବୁଲାବୁଲି କରୁଥିବା ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିଲା ଏବଂ ଯାହା ଖବର ଆସି ପହଞ୍ଚୁଛି, ବିରଳ ବାଘର ମୃତ୍ୟୁ ହୋଇଛି। ବିରଳ ବାଘ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। 2014 ଜୁଲାଇ 28ରେ ଶୁଭ୍ରାଂଶୁ ଜନ୍ମଗ୍ରହଣ କରିଥିଲା, କିନ୍ତୁ ତାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ନନ୍ଦନକାନନକୁ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ସେମାନେ ଶୁଭ୍ରାଂଶୁକୁ ଦେଖିବା ପାଇଁ ବେଶ ଭିଡ଼ ଲଗାନ୍ତି ଏବଂ ଶୁଭ୍ରାଂଶୁ ମଧ୍ୟ ସେମାନଙ୍କର ବେଶ ମନୋରଞ୍ଜନ କରେ। କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି, 14 ଦିନ ଧରି ସେ ଅସୁସ୍ଥ ରହିଥିଲା ଏବଂ ଅସୁସ୍ଥ ପରେ ତାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, ଜାଣିବା ପାଇଁ ଚାହିଁବୁ ଶୁଭ୍ରାଂଶୁର କିଭଳି ଭାବରେ ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ନନ୍ଦନକାନନରେ ବାଘ ସଂଖ୍ୟା କେତେ ରହିଛି?
ହଁ, ଦେଖନ୍ତୁ ନଳିନୀ, ଆଜି ସକାଳ 10ଟା 15-20 ସୁଦ୍ଧା ଏ ବିରଳ ଧଳା ଶୁଭ୍ରାଂଶୁ ମୃତ୍ୟୁବରଣ କରିଛି। ଶୁଭ୍ରାଂଶୁ ଗତ 14 ଦିନ ଅସୁସ୍ଥ ଥିଲା। 3-4 ଦିନ ହେବ ଖାଦ୍ୟପେୟ ସମ୍ପୂର୍ଣ୍ଣ ହେଇଥିଲା। ତାର ରକ୍ତରେ କିଛି ନମୁନା ପରୀକ୍ଷା କରାଯାଇଥିଲା, ଯାହାକି ରକ୍ତ ସଂକ୍ରମଣ ହେବା ସୂଚନା ମିଳିଥିଲା। ତେବେ ଗତକାଲି ଠାରୁ ଅତି ଗୁରୁତର ହେଇଥିବା ବେଳେ ଆଜି ସକାଳେ ତାର ମୃତ୍ୟୁ ହୋଇଛି। ଶୁଭ୍ରାଂଶୁ ହଉଛି ମନୀଷ, ମହାବଳ ମନୀଷ ଆଉ ଧଳା ବାଘ ବାଘୁଣୀ ସ୍ନେହା ଔରସରୁ ସେ ଜନ୍ମ ହେଇଥିଲା 2014ରେ। କିନ୍ତୁ ଏଇ ଇଏ ଗୋଟେ ବିରଳ ପ୍ରଜାତିର, କାରଣ ଶୁଭ୍ରାଂଶୁ ପାଖରେ ଅଧିକାଂଶ ତାର କଲରଟା କଳା ଥିଲା, ଯୋଉଟା କି କଳା ଲୋମଯୁକ୍ତ ବାଘ ବୋଲି କୁହାଯାଏ। ସେଇଟା ଅତି ବିରଳ, ଯୋଉଟା କି ଅନ୍ୟ ଚିଡିଆଖାନାରେ ସେଗୁଡା ସବୁ ଦେଖାଯାଏନି।
କିଶୋର, ଆମେ ପୂର୍ବରୁ ଦେଖିଥିଲେ ଯେ ନନ୍ଦନକାନନରେ ହର୍ପିସ୍ ସଂକ୍ରମଣ କାରଣରୁ ହାତୀମାନଙ୍କର ମୃତ୍ୟୁ ହୋଇଥିଲା। ଏଭଳି କ୍ଷେତ୍ରରେ ଯେତେବେଳେ ବାଘର ମୃତ୍ୟୁ ହୋଇଛି, ତା ପୁଣି ରକ୍ତ ସଂକ୍ରମଣ ଯୋଗୁଁ, ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ଯେ ଯେଉଁ କାରଣରୁ ହାତୀଙ୍କର ମୃତ୍ୟୁ ହୋଇଥିଲା ତାର ପ୍ରଭାବ ଦେଖିବାକୁ ମିଳିଛି ନା ଶୁଭ୍ରାଂଶୁର ପ୍ରକୃତରେ ରକ୍ତ ସଂକ୍ରମଣ କାରଣରୁ ହିଁ ମୃତ୍ୟୁ ହୋଇଛି?
ବର୍ତ୍ତମାନ ସୁଦ୍ଧା ନନ୍ଦନକାନନ କର୍ତ୍ତୃପକ୍ଷ କେବଳ ବାଘର ମରିବା ସୂଚନାଟି ଦେଇଛନ୍ତି। ବାଘ କେମିତି ମଲା, କଣ ପାଇଁ ମଲା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୁହାଯାଇନି। ପୂର୍ବରୁ ହାତୀ ଯେତେବେଳେ ମରିଥିଲା ହର୍ପିସ୍ ଭାଇରସରେ, ଆମେ ସେତେବେଳେ କୋଶ୍ଚିନ୍ କରିଥିଲୁ ଏକ୍ସପର୍ଟ ମାନଙ୍କୁ। ସେମାନେ କହିଥିଲେ ଯେ ହାତୀ ବ୍ୟତୀତ ଏଇ ମାନେ ରୋଗ, ହର୍ପିସ୍ ରୋଗ ଅନ୍ୟ କାହାରିକୁ ବ୍ୟାପିବ ନାହିଁ। ତେବେ ଆମେ ଅନେକ
ବହୁତ ବହୁତ ଧନ୍ୟବାଦ କିଶୋର। ଆପଣଙ୍କ ସମସ୍ତ।